ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଆଜି ଅପଲୋଡ଼ କରୁଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ବାଙ୍ଗାଲୋରର ଇସ୍କନ ମନ୍ଦିର ଆମେ ଯାଉଛୁ। ଏଠି ମାନେ ମେଟ୍ରୋ ଟ୍ରେନ୍ରେ ଆମେ ବସିଛୁ, ତ ଯାଉଛୁ। ଏଠି ଗଲା ପରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଆଜି ଦେଖିପାରିବେ।
କେତେ ଉପରେ ନାଇଁ?
ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ମେଟ୍ରୋ ଟ୍ରେନରେ ଯାଉଛୁ। ମେଟ୍ରୋ ଟ୍ରେନ୍ ପୁରା ଭିତରେ ଆମେ ଅଛୁ ବର୍ତ୍ତମାନ। ସେ ଗ୍ଲାସ୍ ଡୋରରେ ରେକର୍ଡ଼ିଂ କରୁଛୁ।
ଏଇ ଦେଖ, ସେନ୍ସର ସିଷ୍ଟମ ଦେଖ ଏଇଠି। ନା, ଏଇ ବା ଏଇଟା ବା।
ତ ଏବେ ଆସି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ତ ଏଠି ହାତ ଧୋଇକି ଆମେ ଯିବୁ ତ ଭିତରକୁ। ତ ଭିତରକୁ ଆମେ ଏଇଟା ବହୁତ ଦିନ ହେଲା ମୁଁ ଯାଇଥିଲି, ତଥାପି ହେଇଯିବ 15 ଦିନ ଖଣ୍ଡେ ହେଲାଣି ମୁଁ ଗଲିଣି, ତ ଛାଡ଼ିନଥିଲି।
ସେନ୍ସର ସିଷ୍ଟମ। ଏଇଟା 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 କର।
କିନ୍ତୁ ଭିଡ଼ିଓ ଆଲାଉ ନାହିଁ ତ ମନ୍ଦିର ଭିତରେ, କିନ୍ତୁ ବାହାରେ ଯାହା ଯେମିତି ସୁଟ୍ କରୁଛି, ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଦେଖିକି। ତ ଚାଲ।
ପାଣି ଛିଞ୍ଚେଇ ପଡ଼ ମୁହଁରେ, ମୁଣ୍ଡରେ ଛିଞ୍ଚେଇ ପଡ଼। ସେଟା ଆସୁନି, ଖରାପ ହେଇଯାଇଛି। ଟିକେ ଟିକେ ଆଉଛି, ଛାଡ଼ିଦେ। ଚାଲୁନୁ ଏଇ ପୁଣି। ଏଠି ବ୍ୟାଗ୍ ରଖାହବ। ଏଠି ଏଣ୍ଟ୍ରି ହବ। ଏଠି ସବୁ ଚପଲ ରଖିବା ଷ୍ଟାଣ୍ଡ କରାହେଇଛି ଏମିତି ଯିବା ଆସିବା ପାଇଁ। ଇସ୍କନ ଟେମ୍ପଲ ଆଜି ଆମେ ଆସିଛୁ।
ଫ୍ରଣ୍ଟ କ୍ୟାମେରା ପକାକି। କାଟି କର ସେମିତି।
ନେ।
ବନ୍ଦ କରିଦେବ ନା।
ହଁ, ଏଠି ସବୁ ଚପଲ ରଖା ହୁଏ ଥଳିଆରେ ପଶିକି। ବର୍ତ୍ତମାନ ଲୋକ କମ୍ ବୋଲିକି ସେଠି ଲୋକ ଅଧିକ ସେକରେ ସେ ସେତିକିରେ ଆଡ଼ଜଷ୍ଟ ହେଇଯାଉ, ସେଥିପାଇଁ ଏକର ଓପନ୍ ହେଇନି ଆଉ।
ଥଳିଆରେ ପଶିକି।
ହୁଁ, କୁପନ୍ ସିଷ୍ଟମ୍।
ରହିଛି।
ଥଳିଆ ଆଗେ ଚପଲ ରହିବ, ଭଲ।
ତୁ ଥୋଇ ତା ହେଲେ ଜଣା ହବ, ତୁ ଥୋଉନୁ ସେଠି। ପତ୍ନୀ ରଖିବି।
ହାତ ଧୋଇବ।
ଥଳିଆରେ ପଶିକି ରହିବ ଏମିତି ଆଉ। ହଉ, ଠିକ୍ ଅଛି, ଏବେ ମନ୍ଦିର ଭିତରକୁ ଯିବା। ଏଇଠି ହଂସ ରୁହେ। ହଁ, କଣ ଏବେ ନାହାନ୍ତି, ଦେଖିଲେ ହବ। अरे मासे होता है।
ଆମେ ଯିବା, କେତେ ଜାଗା ଅଛି, ଆମେ ବୁଲିବାକୁ ଯିବା।
ହଂସ ବଇଛି।
ତ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି।
ତ ଦେଖନ୍ତୁ, ଭିତରକୁ ଏବେ ହେଇଗଲୁ ମନ୍ଦିର ଭିତରକୁ। ତ ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ଦେଖନ୍ତୁ, ମନ୍ଦିର ଭିତରକୁ ଗଲେ, ମନ୍ଦିର ବାହାରେ ଆମେ ଅଛୁ, ମାନେ ଠାକୁର କତିକି ଆମେ ଯାଇନୁ, ତ ଭିତରକୁ ପଶି ଯାଇଛୁ।
ହଲୁଛି।
ତ ଏଇଠି ମାନେ ବହି ଦଉଥିଲେ, ମାନେ ହରେ କୃଷ୍ଣ ହରେ ରାମ ଲେଖା ହେଇଥିଲା, ମାନେ ଜପିକି ଯିବା ପାଇଁ। ଦେଖନ୍ତୁ, ଏଇଠି ଆମେ ଜପି ବି ଗଲୁ।
ହରେ
ତ ଯାଇକି ମାନେ ସେଠି ବି ଅଛି ବହି ଥୋଇଦେବୁ। ତ ଚାଲନ୍ତୁ।
ଦେଖିଛି।
ଦେଖନ୍ତୁ, ଯେଉଁ ମାନେ ପାଦ ଥୋଇବା ପାଇଁ ହେଇଛି, ଯେଉଁ ପାହାଚ ଟାଇପ୍ର ଏଇଟା ହେଇଛି ଏଇଥିପାଇଁ ଯେ ଆପଣମାନେ ଗୋଟେ ପାଦ ରଖିବେ, ଗୋଟେ ଠିଆ ହେବେ, ହରେ କୃଷ୍ଣ ହରେ ରାମ କହିବେ, ତାପରେ ଯାଇକି ମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବେ।
କେତେ ଭଙ୍ଗ ଭାଙ୍ଗିବ। ମନ୍ଦିର ଠାକୁରଙ୍କ କତିକି ଯିବା ପାଇଁ ପ୍ରଥମ ପାହାଚ। ର ହାତ ଦେଖା ନାହିଁ ଏମିତି। ସେ ଠାକୁରଙ୍କ କବାଟ ଦେଖନ୍ତୁ କୋଉ ଭଳିଆ ହେଇଛି। ଚାଲ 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 ଚାଲ। ବର୍ତ୍ତମାନ ଠାକୁର କତିକି ଆସିଲେ, ଦେଖୁଛୁ ତ?
ଶ୍ରୀକୃଷ୍ଣ ଇନଷ୍ଟାଗ୍ରାମରେ କଣ ନା।
7400 କେତେ ଟଙ୍କା ବଢ଼ିଆ ହେଇଛି ରେ।
ଥାଉ ପଡ଼ିଆ।
ଆଉ ଗୋଟେ ଫଟୋ ଦେଲେ। ହଁ, ଏଠିକା।
ଆଜ୍ଞା।
ନଉନୁ କଣ ଶୁଣୁଛୁ? ହଁ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଘରେ ନିଅନ୍ତି ଏମିତି। ହଁ। ହୁଁ।
କେତେ ଟଙ୍କା? 400 ଟଙ୍କା ବାବା। ହାଇ।
କ'ଣ?
ତ ଆମେ ବୁଲାବୁଲି କରି ପଳେଇ ଆସିଲୁ।
2 ଲିଟର ଥଣ୍ଡା ହେଇଥିଲା।
ଏବେ ଘରକୁ ଯାଉଛୁ, ରୁମକୁ। ତ ଠିକ୍ ଅଛି, ଯାଉ। ଟ୍ରେନ୍ ଆସିନି, ଆଉ 3 ମିନିଟ୍ ଅଛି ଟ୍ରେନ୍ ଆସିବାକୁ। ମେଟ୍ରୋ।
ଅଛନ୍ତି।
ତ ଏବେ ଆମେ ପଳେଇ ଆସିଲୁ। ଏଠି ମାଗଣା ତ ଖାଇବାକୁ ଦେଇଥିଲା, ଆମେ ଖାଇ ପିଇକି ଆସିକି ପଳେଇ ଆସିଲୁ ବାହାରିକି। ତ ଠିକ୍ ଅଛି।
ଫ୍ରେଣ୍ଡ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଭାବେ ଜଣାଇବେ। ଯଦି ଆପଣମାନେ ଚାହାନ୍ତି, ସାଙ୍ଗସାଥି ସେୟାର ମଧ୍ୟ କରିପାରିବେ। ତ ଏବେ ରହୁଛି, ତ ପୁଣି ଦେଖିବା ନେକ୍ସଟ ବ୍ଲଗ୍ କେବେ ଅଛି। ଏବେ ବ୍ଲଗ୍ କରି ହେଉନି, ତ ଇଚ୍ଛା ହିଁ ହେଉନି, କାରଣ ଭ୍ୟୁ ହେଉନି, ସବସ୍କ୍ରାଇବର ବଢ଼ୁନାହାନ୍ତି, ଏବେ ଇଚ୍ଛା ହେଉନି। ତଥାପି ଗୋଟେ ପକାଉଛି, ଦେଖିବା କ'ଣ ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡ, ଏଠି ବସିଛୁ, ପୁଣି ମେଟ୍ରୋ ଟ୍ରେନରେ ମାନେ ରୁମ୍କୁ ଫେରି ଆସିଛୁ। ତ ରହୁଛି, thank you.